ଜୁହାର, କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଅର୍ଖିତ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ପଶ୍ଚିମ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପାଇକରି ଆମର ପଶ୍ଚିମ ଓଡ଼ିଶାକେ ଗର୍ବ ଆଉ ଗୌରବ ଆଣି ନେଇଥିବାର ଦୁଇ ଜଣ ବ୍ୟକ୍ତି ହେଲେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଉ ପଦ୍ମଶ୍ରୀ ହଳଧର ନାଗ। ଆପଣମାନେ କିଛି ଦିନ ଆଗରୁ ଦେଖୁଥିଲେ ଯେ ସୋସିଆଲ ମିଡ଼ିଆରେ ପଦ୍ମଶ୍ରୀ ହଳଧର ନାଗ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ଯେନ୍ ପ୍ରକାର ଭାଷାରେ ଗାଲି ଦଉଛନ୍, ନିଜର ଜାତିକେ ଆକ୍ଷେପ କରିକରି ଯେନ୍ ପ୍ରକାର ଗାଲି ଦେଇଛନ୍, ସେ ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ହେଲେ ଇଟା କେତେ ଦୂର ସତ୍ ଆର୍ କେତେ ଦୂର ମିଛ୍ ଆମେ ଜାନବାର୍ ଲାଗି ଆମର କୋଶଲ ନ୍ୟୁଜ୍ ଟିମ୍ ଘେଁସକେ ପହଞ୍ଚିଥିଲୁ।
ଯେ ସବୁ ପେପରକୁ ଲେଖିଥିଲା ଜିତେନ୍ଦ୍ର ହରିପାଲ, ମୁଇଁ ଭୋକେ ମରୁଛେ, ଏତେ ଲୋକର ଇନ୍ଦିରା ଆବାସ ହଉଛି ଆର୍ ହେଟାର ଇନ୍ଦିରା ଆବାସ ନେଇ ହେଇପାରେ ଜିତେନ୍ଦ୍ର ହରିପାଲର। ଭୋକେ ମରୁଛେ ବୋଲିକରି ଲେଖବାରଟା ଏଇଟା ସୁନ୍ଦର କଥା ନେଇଥିଲ। ପଇସା ନୁହେଁ, ସେ ଯାହା ଦଉଛନ୍ ମଦ ପିଉছে, ଭିକ୍ଷା କରୁছে। ରାବଣ ସ୍ୱୟଂ ତାର କୁଟୁମ ଅଛନ୍ ବୁଝୁଛି, ବୁଝିଲା କି ଅର୍କେଷ୍ଟ୍ରା କରୁଛନ୍, ତାର ଝି ତାର ବହ ଏମିତି ଦେଉছে, ଦଳ ବଳ ଧରିକି ଯାଉଛି। ତାର ହେତ୍କି ଇଏ ନାଇଁ ନ ନା ଲୋକେ ସେ ଏତିକି ବୁଦ୍ଧି ଅଛି।
ଇ ଅଡ଼ିଓ ଯେନ୍ ଭାଇରାଲ ହେଲା ପରେ ଆମେ ଜାନବାର୍ ଲାଗି କୋସିସ୍ କଲୁ ଆରୁ ଆମର୍ କୋଶଲ ନ୍ୟୁଜ୍ ଟିମ୍ ଘେଁସକେ ଯାଇଥିଲୁ ଆର୍ ସେନ ବିଶିଷ୍ଟ ଟାଣୁଆ ନେତା ସମାଜସେବୀ ନିହାଲ ସିଂଙ୍କର ତତ୍ତ୍ୱାବଧାନରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଉ ପଦ୍ମଶ୍ରୀ ହଳଧର ନାଗ ଥାଇକରି ଇ ଉପରେ ଆଲୋଚନା ହେଲା। ଆରୁ ସବୁ ଆମେ ତଦନ୍ତ କଲା ପରେ ଜଣା ପଡ଼ଲା ଯେ ବାସ୍ତବରେ ହଳଧର ନାଗ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ଇ ଭାଷାରେ ନେ ଗାଲି ଦେଇ। କେତେଜଣ ଖଳ ପ୍ରକୃତି ଲୋକମାନେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଆଉ ପଦ୍ମଶ୍ରୀ ହଳଧର ନାଗକୁ ମାର କରାବା ଲାଗି ଯେନ୍ ଚକ୍ରାନ୍ତ କରିଛନ୍, ଇ ଚକ୍ରାନ୍ତକେ ପଦ୍ମଶ୍ରୀ ହଳଧର ନାଗ ଖଣ୍ଡନ କରିଛନ୍, ନିନ୍ଦା କରିଛନ୍। ଆସୁନ୍, ହଳଧର ନାଗ ଯେନ୍ କହିଛନ୍, କେନ୍ ଭାଷାରେ କହିଛନ୍। ଯଦି ହଳଧର ନାଗ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ ଖରାପ ଭାଷାରେ ଗାଲି ଦେଇଥିତେ, ପଦ୍ମଶ୍ରୀ ହଳଧର ନାଗ ଆମର 24 ବର୍ଷର ସମ୍ପର୍କ, ଆମର ଘନିଷ୍ଠ ସମ୍ପର୍କ ବୋଲିକରି ସମ୍ବୋଧନ ନାଇଁ କରୁଥିତେ। ଆପଣମାନଙ୍କୁ ଆମେ ସତ୍ୟତା ଜଣାବାର୍ ଲାଗି ଏଇଟା ଗୋଟେ ଆମର ପ୍ରୟାସ, ଆମେ କୋସିସ୍ କରୁଛୁ। ଆପଣମାନେ ଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ସତ୍ କେନ୍ଟା ଆର୍ ମିଛ୍ କେନ୍ଟା। କ୍ୟାମେରା ପର୍ସନ ମଞ୍ଜୁ କୁମାରଙ୍କର ସହିତ ମୁଇଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।
ମୁଇଁ ବୋଇଲି ମୁଇଁ ଗୁଠେ ବି ନାଇଁ ଦେଖି, କାଲି ମୁଇଁ ଦେଖିଲି।
ହଁ।
ସେମାନେ ଯେତେବେଳେ ଏଫଆଇଆର ଫେଫଆଇଆର ବୋଇଲେ, ମୁଁ ବୋଇଲି ଆରେ ସେଟା ଦେଖିଲି ଯେ ସେଟା ବାହାରୁଛେ। ତାପରେ ହେଟା ଗୋଟେ ସଭା ବସିଥିଲା।
ହଁ।
ସାଙ୍ଗେ ସାଙ୍ଗେ ତୁମକୁ ଲଗାଲି।
ହଁ।
ମୁଇଁ ବୋଇଲି ପହଲା ସେ ଅଜାର ଦୁହି ଅଜାର ରିଲେସନ୍ କାଣା ତୁମେ ନାଇଁ ଜାଣି, ମୁଇଁ ଜାଣିଛେ।
ତୁଇ ଜାଣିଛୁ?
ହଁ।
ପଦ୍ମଶ୍ରୀ ପାଇବା ଆଗନୁ।
ହଁ, ହେଟା କହିଲି ପରେ।
ମହୋତ୍ସବ ବେଲୁ ଆମର ଇତାର ସାଙ୍ଗେ ସମ୍ପର୍କ।
ସମ୍ପର୍କ। ହଁ।
ସବୁବେଲେ ମୋର ବୋହୁ ସବୁବେଲେ ଫୋନ କରସନ୍, କେନ୍ତା କେନ୍ତା ମୋର ବହେନ କେନ୍ତା ଅଛେ ରେ।
ହଁ।
ଆର୍ ଇତାର ବିରୋଧରେ ମୋର୍ କଥା ଲଗାବାର କଥା, ମୋର୍ ଟୋନ୍ ବାହାର କରୁଛେ ସେ ଜଣକ। ଆଉ ଘା କୁଇଲତା ଲୋକ, ଆମେ ତ କୁଇଲତା ଲୋକ, ହିଂସା ଅହଙ୍କାର ଦେହେଁ ଯାକ ସେ କୁଇଲତା ମାନେ ଯେନ୍ତା ବିରୋଧ କରିବେ ହଳଧର ନାଗକେ, ଇ କିସମ କହିছে ଯେ ଆମେ ତ କୁଇଲତା ଲୋକ ବୋଲছে। ସେ ଶବ୍ଦଟା ଛତିଶଗଡ଼ିଆ ତୋରାଟେ ଲୋକେ ଧରା ପଡ଼ଲା।
ବୋଲେ ସେଠି ଧରା ପଡ଼ିଯାଉଛି।
ତାପରେ କେନ୍ ଗାଁର ଗଉତିଆ, କେନ୍ ଗାଁର ଗଉତିଆ ସରେନ ଭାଇକେ ଧରି ଉଦଲିଆ ପଲାଲା, କେନ୍ ଗାଁର ଗଉତିଆ ଛେଲ ମାରିକରି, ସେଟା ଟୋନ୍ ବାଇଲ ହଳଧର ନାଗର ଶୁଭୁଛେ। ଆଉ ଛେଲ ମାରିକରି ଜହଲ ଗଲା କେନ୍ ଗାଁର ଗଉତିଆ, ଏନ୍ତା କହୁଛେ ଯେ ସେ ମହାନଦୀ ଖଣି ତରାର ଗାଁ ମାନଙ୍କର କଥା କହୁଛେ, ଇଆଡ଼ର ଗାଁ ମାନଙ୍କର ନି କହେବାର୍, ସେଟା ବି ନି ହେଲା। ଇଟା କାଣା କେନ୍ ଖଳ ପ୍ରକୃତିର ଲୋକମାନେ କରଉଛନ୍ ତାହାକେ ଯେ ଯେନ୍ତା କିସ୍ମେ କି ଆମର୍ ଦୁହି ଲୋକର ଭିତରେ ବିଭେଦ ସୃଷ୍ଟି କରବେ।
ଆମର୍ ପଶ୍ଚିମ ଓଡ଼ିଶାରେ ଦୁଇଟା ହୀରା, ଦୁଇଟା ହୀରା, ହଁ, ଅନେକ ପାଇଛନ୍, କିନ୍ତୁ ପ୍ରକୃତରେ ଯେନ୍ମାନେ
ହଁ, ପଦ୍ମଶ୍ରୀ ବେଲେ ଆମକୁ ଦୁଇ ଲୋକ ବୁଝାଉଛେ ଖାଲି। ଯେତେ ପ୍ରକୃତରେ ନାଇଁ ପାଇ ସେଟା।
ଏକ ନମ୍ବର।
ନାଇଁ ଠିକ୍ ଅଛେ, ଯେନ୍ମାନେ ବି ପାଇଛନ୍ ସମ୍ମାନୀୟ ବ୍ୟକ୍ତି, କିନ୍ତୁ ସେଇ ଭିତରେ ସେ କାଇଁ କରୁଛନ୍ ଆଜ୍ଞା?
ଟିକେ ରହୁନ୍।
ଆପଣ କାଟୁନ୍ ଆଜ୍ଞା, ଏଟା କାଟୁନ୍ ହେଟାକେ।
ନାଇଁ,
ହଁ
ଇଟାକେ ପହଲା ଇଏ କରୁନ୍, ତାପରେ ଏଟାକେ ଇଏ କରବେ ବୋଲେ କେନା ହେବା?
ତାଙ୍କ ସ୍ୱର ଶୁଭୁଛି ବୋଲଛି।
ହଁ,
ହଁ।
ମତେ ସୁଟିଂ ନାଇଁ କରିନେଇଥିତା, ସୁଟିଂ ନାଇଁ କରିନେଇଥିତା।
ଆଚ୍ଛା, ସେ ଯେ ସୁଟିଂ ବାଲା ଇ ଯେନ୍, ଆଚ୍ଛା, ଇ କୋଶଲ କାଣା ଯେନ୍ ଲେଖିଛି, ନାଇଁ ନାଇଁ
ମୁଇଁ କହୁଥିଲି ବେଲକେ କି କାହାର ନ କହୁଥିଲି ଯେ ସୁଟିଂ ନାଇଁ କରତା, ସ୍ୱର ଶୁଭୁଛି।
ନାଇଁ ନାଇଁ ନାଇଁ, ଇ ଯେନ୍ ଆର୍ କେ କାଣା କୋଶଲ, ଇଟା କିଏ? ଇଟା କାଣା କୋଶଲ ଆର୍ କେ, ମୁଇଁ ନାଇଁ ଜାଣିପାରବାର୍।
ରିପୋର୍ଟର୍ସ,
ରିପୋର୍ଟର ହେନ୍ତା କିଏ ଗୋଟେ ଅଛି କେଁ ଆର୍ କେ କୋଶଲ?
କୋଶଲ ରିପୋର୍ଟର।
କିଏ ଜାନେ ବୁଆ, କିଏ ନେଇଛେ କିଏ ଜାନେ,
ସେ କାଣା କୋଶଲର ଅର୍ଗାନାଇଜେସନ୍ ଯେ ହେଟା
କିଏ ଆର୍ କୋଶଲ ରିପୋର୍ଟର
ଆମେ ନେଇ ଜାନି ଭାଇ, ଆମେ ମୂରୁଖ ଲୋକ, ହେତ୍କି ନେଇ ଜାନି।
ହଉଛନ୍? କେନ୍ ଚ୍ୟାନେଲ୍ଟେ ହେଇଥିବେ।
ହଉ ଅଜା ଶୁଣୁ, ପଶ୍ଚିମ ଓଡ଼ିଶାର ଦୁଇଟା ହିରୋ ହୀରା
ହଁ ହଁ।
ହଁ।
ଆଜି ପ୍ରକୃତ କଳା ସଂସ୍କୃତିରେ ବଜେଇକିରି ରଖିଛନ୍ ଗୋଟେ କବିତା।
ସମ୍ବଲପୁରୀ କଳାକେ ଦେଶ ବିଦେଶକେ ଇଏ ପହଞ୍ଚେଇଛେ ସବୁ, ଇହାଦେ ମସ୍କୋରେ ବାଜୁଛି ରଙ୍ଗବତୀ।
ହଁ ହଁ।
ସେଥିଲାଗି ମୁଇଁ ଗର୍ବିତ ଯେହି ଗଲେ ରଙ୍ଗବତୀ ବାଜୁଛି। ଆର୍ ମତେ ଦେଖ, ମୁଇଁ ତାର
ଆଉ
ଆରେ ଇଟା ବେକାର ଜିନିଷଟା କିଏ ଲଗଡ଼ାବା ୟାର?
ଏଗେନ୍ଷ୍ଟରେ କହେ, ବୁଝିଲ କି
ତୋତେ ଆର୍ ମତେ କିଏ ଯେତେ କୁଛି
ନାଇଁ ୟାର, ଶୁଣବାର କଥା ନାଇଁ।
ନାଇଁ ନାଇଁ ନାଇଁ, ଶୁଣ, ଇଏ ବହୁତ ଜାଣିଛୁ କେତେ ତ୍ୟାଗୀ ଯେ
ଶୁନ ତ, ଯେତେ କୁଛି ଚେଷ୍ଟା କଲେ ବି ଆମର ଦୁଇଟା ଫାଟ ସୃଷ୍ଟି ହେବା କେ?
ହଁ,
ହେଁ,
ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ କେତେ ତ୍ୟାଗୀ ଅଜା ତୁଇ ଜାନିଛୁ।
ଇତାର ଘରକେ କେତେ ଥର ମୁଇଁ ଯାଇଛେ ସବୁବେଲେ।
ମୋର୍ ସାନ ଭାଇ ଏଇଟା, ଇ ମୋର୍ ବିରୋଧ ହେନ୍ତେ ବିଷ ଉଦ୍ଗାର କରବା କେଁ?
ହଁ
କେବେ ନାଇଁ ହୁଏ, କେବେ।
କେଭେ ନାଇଁ ହେଇପାରେ।
ସେ ଆମର ମନ୍ତ୍ରୀ ଆମର ଯେନ୍ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ଯେତେବେଳେ ଟିପ୍ପଣୀ ଆସିଥିଲା,
ଆର୍
ହଁ
ଆପଣଙ୍କର ଟିପ୍ପଣୀରେ ଅଜା ପଦ୍ମଶ୍ରୀର ତ ଜାଣିଥିବ କେନ୍ତା ଏକ ହେଇଗଲେ ସମସ୍ତେ, ମୁହଁ ବନ୍ଦ ହେଇଗଲା ସମସ୍ତଙ୍କର।
ହଁ ହଁ
ହଉ, ସେ ଯାହା ହଉ, ଗୋଟେ ଖୁସିର ମୁହୂର୍ତ୍ତ ଆଏ।
ହଁ।
ଇ ସୁଯୋଗରେ ବି ଦୁହି ଅଜାକେ ଆମେ ପାଇଲୁ। ଆମର ଦୁହି ହୀରା ସବୁବେଲେ ଚକଚକଉଥାଉ, ବୁଝିଲେ। ଆଚ୍ଛା, ଫଟୋ ଟିକେ ଉଠ।
କିଛି ନାଇଁ ହେଟା କିଏ କଲା ବୋଲେ ହଇରେ।
ଏ ଭାଇ, ଟିକେ ଇଆଡ଼କେ ପଳେଇ ଆସ, ଆପଣ ହେନିକେ ଯାଉନ୍ ତ, ଏନିକେ ପଳେଇ ଆସ।
ଶୁନ ତ, ଆମର ଦୁଇ ଲୋକର ଭିତରେ ଫାଟ ସୃଷ୍ଟି କରବା ଲାଗି ହଜାର ଚେଷ୍ଟା କଲେ ହେବା? ହଁ, ମରଣୋପରାନ୍ତ ମରଲା ପରେ ଭାଲ ଦୁଇ ଭାଇ ଇଆଡ଼େ ସିଆଡ଼େ ହେମା, ନହେଲେ ତୁଇ ଯାହା ବି ହେଲେ ବି।
ଆମେ ଘରେ ତାର ଛୁଆ ପିଲା ମତେ କେତେ ସମ୍ମାନ ଦଉଛନ୍, ତାର ପୁଅ ନାତେନ ନାତି ମାନେ ସଭେ ସମ୍ମାନ ଦଉଛନ୍ ମତେ।
ଏ ବୁଆ,
ଦେଖନ୍ତୁ କଥା
କିଏ ବିଶ୍ୱାସ କରବା, କିଏ
ଘରେ ତ ନାତେ
କେନ୍ତା କଥା।
ବିଶ୍ୱାସ କରବା?
ମାନେ ତୋର ବହୁ ହସୁଛନ୍ ସବୁ, ଏଇଟା କିଏ ଗୋଟେ ଫୋନ କରି କହିছে ବୋଲୁଛନ୍।
ନାଇଁ, କଥା କାଣା ହେଲା, ନାଇଁ, ଯେତେବେଳେ ସୋସିଆଲ ମିଡ଼ିଆରେ ବାହାରି ଗଲା, ବିଭିନ୍ନ ଅର୍ଗାନାଇଜେସନ୍ ମାନେ ଯେନ୍ମାନେ ଭିତରେ ନାଇଁ ଜାଣି ରିଲେସନ୍ଟା, ସମସ୍ତଙ୍କର ଭିତରେ ଗୋଟେ ବିତୃଷ୍ଣା ହେଲା, ସବୁଆଡ଼େ ଗ୍ରହଣ ହେଲା।
ମୋ ଟୋନ ବାହାର କରୁଛେ ସେ ଶଳା। ହଁ ହଁ ହଁ, ହେଲା, ହେବାନି ହେଟା ନିଶ୍ଚୟ ହେବା।
ତାରପରେ ମୁଇଁ ବୋଇଲି ଅଜାକେ ଲଗାସି, ତାର ମୁହଁରୁ ପହଲା ଶୁଣୁଛେ ସେ କାଣା କହୁଛେ।
ହଁ
ଆଚ୍ଛା, ଆମର ପଶ୍ଚିମ ଓଡ଼ିଶା ବଜା ମାଲିକ ସଂଘ ପ୍ରମୋଦ ବାବୁ ଯେତେବେଳେ ଖବର ପାଇଲେ ବୋଲେ ଟୋନ୍ଟା ଆଜ୍ଞାକର ନୁହେଁ ଆଏ ବୋଇଲେ।
ଏ ସୋର ଲାଗଲା ରେ, ସେଟା ଗୋଟେ ସୋର କରୁଛୁ କେନ୍ଟା ଅମିତାଭ ବଚ୍ଚନ ଗୋଟେ କେନ୍ ଫିଲ୍ମରେ ଗାଇ, अरे मेरे अंगने में तुम्हारा क्या काम रे, मेरे अंगने में जो है नाम वाला वही तो बदनाम रे, मेरे अंगने में क्या रे।
ହଁ
साला सजा सजा के रखा है।
ଭାଇମାନେ ପଶ୍ଚିମାଞ୍ଚଳ କି ଯେନ୍ ଜାଗାରୁ ବି କିଏ ଆକ୍ରୋଶ ପ୍ରକାଶ କରୁଛନ୍, ସେମାନେ ଏଟା ମନେ ନାଇଁ ଆମର ଦୁଇ ଭାଇର କେବେ ବି ସମ୍ବନ୍ଧଟା ବିଚ୍ଛେଦ ନାଇଁ ହୁଏ। ମୋର ଦାବି ମୋର ପାଖେ ଅଛେ ଆର୍ ଆମେ ଦୁଇ ଭାଇ ଅଛୁ। ଦେଖୁନ୍, ଏଇଟା ଦେଖିଲେ ଜାନବେ ସବେ ବୋଲିକରି।
କହ।
ହଁ,
ହଁ, କହ
କହ।
କହ, ହଁ କହ କହ କହ।
ଲଲାଟେନ୍ଦୁ।
ଜୁହାର, ନମସ୍କାର ନମସ୍କାର। ଇଟା ଦେଖ, ମୋର୍ ଟୋନ୍ରେ ଗୁଟେ ତିନି ଥର ହେଲାନ ବାହାର କରୁଛେ। ଆଗ କୁଇଲତା ମାନଙ୍କର ବିରୋଧରେ ବାହାର କଲା, ତେରୁ ଗଅଁତିଆ ମାନଙ୍କର ବିରୋଧରେ ବାହାର କଲା, ସେ ମୋର୍ ଟୋନ୍ ବାହାର କରୁଛେ। ସେ ଟୋନ୍ରେ କେନ୍ ଖଳ ପ୍ରକୃତିର ଲୋକମାନେ ଯାଇକରି ଆମର ଦୁଇ ଭାଇକୁ ସେ ବିଭେଦ ସୃଷ୍ଟି କରବାର୍ ଲାଗି ସେଟା ଯାଇକରି କହୁଛି, ସେ କହିଛେ। ଆର୍ ସେଟା ମୋର୍ ଟୋନ୍ ବାଗି ଶୁଭୁଛେ ଯେ ସେଟା କୋଶଲ ମିଡ଼ିଆ କାଣା ଗୁଟେ ଅଛେ ଯେ ସେ ଭାଇରାଲ କରିଦେଇଛେ। ସେଟା ସମସ୍ତଙ୍କୁ ଖରାପ ନାଇଁ ଲାଗ୍ବା କେଁ? ଆମର ଯେତେ କେତେ ଦିନ ଆଜି 22-24 ବରଷ ହେଲାନ ଆମର ଦୁଇକର ସମ୍ପର୍କ। ତାର୍ ଘରକେ ମୁଇଁ ଯାଉଛେଁ, ମୋର୍ ଘରକେ ସେ ହଉଛେ। ବୋହୂ ବି ମତେ ଫୋନ୍ କରିକରି ମୋର୍ ହାଲ ଚାଲ୍ ବୁଝୁଛନ୍, ମୁଇଁ ବି ହାଲ ଚାଲ୍ ବୁଝୁଛେଁ। ତାର୍ ନାତି ନାତେନ୍ ପୁଅ ମାନେ ବି ବହୁତ ସମ୍ମାନ ଦଉଛନ୍। ଆର୍ ଇଏ ଆମକୁ ଦୁଇ ଭାଇକୁ ଯେନ୍ ବିଭେଦ କରବାର୍ ଗୋଟେ ଯୋଜନା କରିକିରି ଖଳ ପ୍ରକୃତିର ଲୋକମାନେ ଇଟା ମୋର୍ ଟୋନ୍ ବାଲା ନିକେ ନେଇ ଯାଇକରି ତାହାକେ କଥା କାରବାର କରିଛନ୍। ହଁ, ତା ଇଟାକେ ମାନେ ମୋର୍ ଫଟୋ ଉଠେଇଛି, ତାର ଦେଖେଇଛି ତା ବୋଇଲେ ଠିକ୍ ମାଗର ପୁଅ 10 ମସିହା ମୁଇଁ କହୁଥିମି ଆର୍ ଫଟୋ ଉଠେଇଛି ତା ସେ ଲୁକିକରି ଭାଇରାଲ ସେଟାକୁ ସ୍ୱର ଦେଖଉଛେ ଖାଲି।
ହଏ, ଠିକ କଥା।
ହେଁ
ହଁ ଆଜ୍ଞା, ବୁଝିଲେ କି ନାଇଁ? ହ୍ୟାଲୋ।
ହଁ,
ମାନେ ଆକ୍ଚୁଆଲି ମୁଇଁ ଇହାଦେ ପଶ୍ଚିମାଞ୍ଚଳରେ ଯେତ୍କି ବି କଳାପ୍ରେମୀ ବନ୍ଧୁ ଅଛନ୍, ଯେନ୍ମାନେ ଅଛନ୍, ସମସ୍ତେ ଜିତେନ୍ଦ୍ରକେ ଯେତ୍କି ଭଲ ପାଇସନ୍, ହଳଧରକେ ବି ନିଶ୍ଚୟ ସେତ୍କି ଭଲ ପାଉଛନ୍। କିନ୍ତୁ ମୋର୍ ଭିତରୁ ମୁଇଁ ବି ଯଦି ଏମିତି କେନ୍ ଗୁରୁତର ଅପରାଧ କରିଦେଉଛନ୍, ନିଶ୍ଚୟ କରିଥାଏ କି ନାଇଁ କରିଥାଏ, ମୋର୍ ଟୋନ୍ରୁ ଯଦି ବାହାରିଲା ବୋଲେ ବୁଝବେ କି ତା କାହାକେ କହିছে, ଏଇଟା ହଳଧରକେ କହିଛେ କି ହଳଧର ଯଦି କହିଲା ବୋଲେ ହଳଧରର ଆବାଜ ନେ କିଏ କହିଲା ବୋଲେ ହଳଧରକେ ଭାବିବାର କହିଛନ୍। ଏଇଟା ସେମାନଙ୍କର ସ୍ନେହ ହେ, ସେମାନଙ୍କର ଦୋଷ ନାଇଁ ନ। ସେମାନଙ୍କର ସ୍ନେହଟା ଗୋଟେ ଆକ୍ରୋଶମୂଳକ ଭାବନା ନିଶ୍ଚିତ ଆସୁଆ ସେନେ। ଆଉ ସେଇ ଲାଗି ମୁଇଁ ଆଜି ବାର୍ତ୍ତା ଦଉଛେ ମୁଇଁ କି ମୋର୍ ଭାଇ ହଳଧର, ଏଇଟା ମୋର୍ ସାନ ଭାଇ ହେ, ଇ କେଭେ ବି ମୋର୍ ଏଗେନଷ୍ଟରେ ଏମିତି କେବେ ବି କଥା କହି ନେଇ ପାରେ। ମୋର୍ ଆତ୍ମା କହୁଛେ, ମୋର୍ ହୃଦୟ କହୁଛେ। ଇହାଦେ ମୋର୍ ନିହାଲ ସିଂ ନାତି ବି ଅଛି ମୋର୍ ପାଖେ। ଆଉ ଇଏ ଫେର୍ ଯେନ୍ତା ଶୁଣିଲେ ଦୁଇ ଅଜା ଏକେ ସାଙ୍ଗେ ଥିବେ ବୋଲିକରି ସେ ଆମକୁ ଧରିକିରି ଆଣିଲା ନିହାଲ ସିଂ ନିଚେ। ସେ ଇନ୍ତକାବ ହଂସା ବାବୁ ଏମାନେ ସହିତ ଯାଉଁ ଯିମା ଆର୍ ଏକେ ସାଙ୍ଗେ କର୍ମା। ଏଇଟା ପ୍ରମାଣିତ ନାଇଁ କରି ଲୋକର ଭାବନାଟା ଖରାପ ଭାବୁଥିବେ। ଆର୍ ସେମାନଙ୍କୁ ବାର୍ତ୍ତା ଦେମା ଆମେ କି ଏଇଟା ସବୁ ମିଛ ହେ, ଇ ଅଡ଼ିଓଟା ମିଛ ହେ। ଯେ ବି ହେଇଥାଉ, ଯେ ବି କେନେ କରିଛେ, ସେ ଲୋକ ତାର କାହିଁକି କେନ୍ ସ୍ୱାର୍ଥ ଲାଗି କରିଛେ, ମୁଇଁ ତ ନାଇଁ ଜାନି କି ହଳଧର ବି ନାଇଁ ଜାନି। କିନ୍ତୁ ସେ ଯଦି ଭଲ ଉଦ୍ଦେଶ୍ୟ ନେଇକରି କରିଛେ କି ମନ୍ଦ ଉଦ୍ଦେଶ୍ୟ ନେଇକରି, ଏଇଟା ତ ସେ ତାକେ ମାଲିକକେ ଜଣାଏ। ସେ ଯାହା ବି ହଉ, ତାର ବି ମଙ୍ଗଳ ହଉ। ହଳଧର କୁତ୍ସିତ ହୃଦୟ ବାଲା ଲୋକ ନାଇଁ, ସେ ତାର ମଙ୍ଗଳ କାମନା କରୁଛୁ ଆମେ।
ସୁଜନ ସଙ୍ଗ ତ ଶୁଣୁ, ଏଥିରେ କବିତା, ସୁଜନ ସଙ୍ଗ ତ ସୁନା ବରାବର ପୁଡ଼ାଲେ ସେ ନେଇ ପୁଡ଼େ, କୁଜନ ସଙ୍ଗଟା କାଚ ବରାବର ଫାଟିଗଲେ ନେଇ ଜୁଡ଼େ।
ବାସ୍, କ୍ୟା ବାତ!
ସୁଜନ ସଙ୍ଗଟା ସୁନା ବରାବର ପୁଡ଼ାଲେ ନି ପୁଡ଼େ ଆର୍ ଧକ୍ସି। ଆର୍ ସୁଜନ ସଙ୍ଗ ତ ସୁନା ବରାବର ପୁଡ଼ାଲେ ସେ ନେଇ ପୁଡ଼େ, କୁଜନ ସଙ୍ଗଟା କାଚ ବରାବର ଫାଟିଗଲେ ନେଇ ଜୁଡ଼େ।
ବୁଝି।
ନାଇଁ, ସୁଜନ ସଙ୍ଗ।
ସୁଜନ ସଙ୍ଗ।
ହଁ, ସୁଜନ ସଙ୍ଗ।
ସାଧୁ ସନ୍ତଙ୍କ ସଙ୍ଗ ଯୋଉଟା ସେଟା।
ହଁ, ସୁଜନ ସଙ୍ଗ ତ ସୁନା ବରାବର ପୁଡ଼ାଲେ ସେ ନେଇ ପୁଡ଼େ, କୁଜନ ସଙ୍ଗଟା କାଚ ବରାବର ଫାଟିଗଲେ ନାଇଁ ଜୁଡ଼େ। ଧର ନାତି।
ହଉ ସାର୍, ଲାଗଲା ଆପଣଙ୍କୁ ଆଜ୍ଞା। ହଁ ସାର୍।
ଫଟୋ ପଠେଇ ଦଉଛନ୍ତି।
ହଁ କର। ହଁ। ହଁ ସାର୍, ଆଉ ଫଟୋ ପଠେଇ ଦଉଛୁ ଆପଣଙ୍କୁ। ଦୁଇ ଜଣଙ୍କ ଆଲିଙ୍ଗନ କଲାଟା ଜାଗା ଟିକେ ମୋତେ ଦେଇ ଦେଇଥିବେ ତରା ଠୁଟେ।
ନାଇଁ, ଇ ତିନି ଟିକିଆ ଫଟୋ ବାହାର, ମୋ ନାତିର ସାଙ୍ଗେ ଏକେ ସାଙ୍ଗେ ବାହାର କରୁନ୍।
ଆଉ ଆଜ୍ଞା,
ଅଛି ଯେ, ଏକେ ସାଙ୍ଗେ ଅଛି।
ଇ ଗୋଟେ ବଢ଼ିଆ ମିଡ଼ିଆ, ଇ ଆମକୁ ମିଶାବ ନେଇ ଅଛି।
ମୁଇଁ ସାରଥି କି ନାଇଁ ଆଜ୍ଞା, ସାରଥି ଟିକେ ଜାଗା ଦେବେ ଆଉ।
ହଁ।
ହଁ ସାର୍, ଆକ୍ଚୁଆଲି ମୋର ବି ଭ୍ୟୁଟେ ନେଇଯାଉନ୍। ଆଜି ଆମର ପଶ୍ଚିମ ଓଡ଼ିଶା ବଜା ମାଲିକ ସଂଘ ସଭାପତି ବି ଅଛନ୍ ପ୍ରମୋଦ ଲୋହରା। ହଁ, ବଜା ମାଲିକ ସଂଘ ସଭାପତି ପ୍ରମୋଦ ଲୋହରା, ପ୍ରମୋଦ ଲୋହରା। ଆଉ ମୁଇଁ ହଉଛେ ମୁଖ୍ୟ ଉପଦେଷ୍ଟା ନିହାଲ ସିଂ।
ଆଁ ଆଁ
ହଁ, ନାଇଁ, ଇ ସଂଘର ମୁଖ୍ୟ ଉପଦେଷ୍ଟା।
ଟିକେ ଟିକେ।
ଆଜି ପୁରା ଟିମ୍ ଆସିଛନ୍। ଆଜି ପୁରା ଅର୍ଗାନାଇଜେସନର ମାନେ ସାଧାରଣ ସମ୍ପାଦକ ସୁଶାନ୍ତ ବୁଢ଼ା।
ଚାହା ନେଇଯିବ ଇନୁ ଲାଲି ଚାହା ଅଛି।
ଏଇଟା ପୁରା ଖେସରେ ଅଛୁ ଆମେ। ମାନେ ଆଜି ପୁରା ଟିମ୍ ଆସିଥିଲେ, ମାନେ ଏଇଟା ଗୋଟେ କାଣା ହେଇଗଲା ଏଇଟା ସେଟା ବୋଲିକିରି।
ହଁ, ଲାଲି ଚାହା ଯିବ ହେଲେ ଯିବ।
ବୋଲେ ଆମେ ଦୃଢ଼ ନିନ୍ଦା କରୁଛୁ ଦୁଇଟା କଳାକାରକୁ ଏକତାକେ ନଷ୍ଟ କରବାର୍ ଲାଗି ଯେନ୍ମାନେ କୁଚକ୍ରାନ୍ତି ଅଛନ୍, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆଗାମୀ ଦିନରେ ସେମାନେ ଯେନ୍ତା ଇ ପ୍ରତି, ହଁ, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଭ୍ରଷ୍ଟ କରବାର ଚେଷ୍ଟା ନାଇଁ କରିବେ। ଦୁଇଟା ହୀରା କି ନାଇଁ ଆଜ୍ଞା ଆମର ଲାଗି? ଠିକ ଅଛେ ସାର୍।
ଆଉ ଇମାନଙ୍କୁ ଅନୁରୋଧ କରୁଛେ, ଯେନ୍ମାନେ ଯଦି କିଛି ଦୁଃଖ ଲାଗି ସେ
ହଁ, ଯେନ୍ ମାନେ ଇ ଭଏସରେ ଯେନ୍ ବାହାରିছে ଆର୍ ଦୁଃଖ ପ୍ରକାଶ କରିଛନ୍, ସେମାନେ ବି ଦୁଃଖୀ ହେବାର ନା। ଏଇଟା ଗୋଟେ ନକଲା, ଏଇଟା ହଳଧରଙ୍କର ହେଇ ନାଇଁ ପାରେ।
ଆଉ ସେଇ ଲାଗି ସେମାନେ ଆମର ଦୁଇ ଭାଇ ପ୍ରତି ସେ ସମସ୍ତେ ବି ସ୍ନେହ ଶ୍ରଦ୍ଧା ରଖୁଥାଉ।
ହଁ, ହଉ ସାର୍, ଧନ୍ୟବାଦ ଆପଣଙ୍କୁ ସାର୍, ନମସ୍କାର।
ଆର୍ ଗୋଟେ।